ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜିର ଦିନ ରହିଛି ରାଜ୍ୟ, ଦେଶ ଏବଂ ବିଦେଶକୁ ନେଇ ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ସେସବୁ ସମ୍ପର୍କରେ ଆପଣମାନେ ଅଧିକ ଜାଣିବାକୁ ଚାହୁଁଥିଲେ, ସମ୍ପୂର୍ଣ୍ଣ ଖବର ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ରାଜ୍ୟର ପ୍ରଥମ ଗୁରୁତ୍ୱପୂର୍ଣ୍ଣ ଖବର, ଯାଜପୁରରେ 14 ନୂଆ ଆକ୍ରାନ୍ତ, ସେଥିମଧ୍ୟରୁ ରହିଛନ୍ତି 3 ଜଣ ଶିଶୁ। ତେବେ ଯାଜପୁର ଜିଲ୍ଲାରୁ ପୁଣି 14 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାଫଳରେ ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା 142ରେ ପହଞ୍ଚିଛି ଏବଂ ଏଥିସହିତ ଯାଜପୁର ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 36କୁ ଛୁଇଁଛି। ଏଯାବତ୍ ଦିନରେ ସମୁଦାୟ 17 ଜଣ କରୋନା ଆକ୍ରାନ୍ତ କେବଳ ଯାଜପୁର ଜିଲ୍ଲାରୁ ହିଁ ଚିହ୍ନଟ ହୋଇଛି। ଉଲ୍ଲେଖଯୋଗ୍ୟ, ଏହି ସମସ୍ତ ଆକ୍ରାନ୍ତ ଜିଲ୍ଲାର ଦଶରଥପୁର ବ୍ଲକର ବାସିନ୍ଦା ବୋଲି ରାଜ୍ୟ ସରକାର ସୂଚନା ଦେଇଛନ୍ତି। ଏହି 14 ଆକ୍ରାନ୍ତଙ୍କୁ ମିଶାଇଲେ ରାଜ୍ୟରେ ସକ୍ରିୟ ସଂକ୍ରମିତଙ୍କର ସଂଖ୍ୟା 102 ହୋଇଛି। ନୂଆ ଚିହ୍ନଟ 14 ଜଣଙ୍କର ସମ୍ପର୍କରେ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ଟ୍ୱିଟ୍ କରିଛି। ଟ୍ୱିଟ୍ ଅନୁସାରେ ଏହି ସମସ୍ତ ଆକ୍ରାନ୍ତ ଜିଲ୍ଲାର ଦଶରଥପୁର ବ୍ଲକର କଟିକଟା ପଞ୍ଚାୟତର କଣ୍ଟେନମେଣ୍ଟ ଜୋନ୍ର ଅଧିବାସୀ ଏବଂ ସମସ୍ତେ କୋଲକାତାର ଲିଙ୍କ ଥିବାର ମଧ୍ୟ ଜଣାପଡ଼ିଛି। ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 3 ଜଣ ଶିଶୁ ଥିବା ଜଣାପଡ଼ିଛି। ଏହି 3 ଜଣ ଶିଶୁଙ୍କ ମଧ୍ୟରେ ଜଣେ 3 ବର୍ଷର ବାଳିକା ଥିବାବେଳେ ଅନ୍ୟ 2 ଜଣ ଯଥାକ୍ରମେ 3 ବର୍ଷ ଏବଂ 12 ବର୍ଷ ବୟସର ବାଳକ ରହିଛନ୍ତି। ପରବର୍ତ୍ତୀ ଖବର, ସୁରତରୁ ବସ୍ରେ ଭଦ୍ରକ ଆସୁଛନ୍ତି 21 ଜଣ। ତେବେ କିଛି ପ୍ରବାସୀ ଓଡ଼ିଆ ଗତକାଲି ଭୋର ସକାଳୁ ଗଞ୍ଜାମ ଜିଲ୍ଲାରେ ପହଞ୍ଚିବା ପରେ ଗୁଜୁରାଟ ସୁରତରୁ ଅନ୍ୟ ଏକ ଦଳ ଗସ୍ତ ଆରମ୍ଭ କରିଛନ୍ତି। ଏମାନେ ମଧ୍ୟ ବସ୍ରେ ଯାତ୍ରା କରିଛନ୍ତି। ଭଦ୍ରକ ଜିଲ୍ଲାପାଳ ଜ୍ଞାନ ଦାସ ଏହା ସୂଚନା ଦେଇଛନ୍ତି। ଜିଲ୍ଲାପାଳ କହିଛନ୍ତି, ସୁରତରୁ ଆସୁଥିବା ବସ୍ରେ ଭଦ୍ରକ ଜିଲ୍ଲାର 21 ଜଣ ପ୍ରବାସୀ ଓଡ଼ିଆ ଅଛନ୍ତି। ସେମାନେ ନିଜ ବ୍ୟବସ୍ଥାରେ ବସ୍ ରିଜର୍ଭ କରି ଆସୁଛନ୍ତି, କିନ୍ତୁ ଏମାନେ କେହି ନାମ ପଞ୍ଜୀକରଣ କରିନାହାନ୍ତି। ଏମାନେ ଆସିବା ପୂର୍ବରୁ ଅନଲାଇନରେ ନାମ ପଞ୍ଜୀକରଣ କରିବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ଉତ୍ତରାଖଣ୍ଡରେ ଫସିଛନ୍ତି ନବୋଦୟ ଛାତ୍ରଛାତ୍ରୀ। ତେବେ କେନ୍ଦ୍ରାପଡ଼ା ଜବାହର ନବୋଦୟ ସ୍କୁଲର 24 ଜଣ ନବମ ଶ୍ରେଣୀର ଛାତ୍ରଛାତ୍ରୀ ଉତ୍ତରାଖଣ୍ଡରେ ଫସି ରହିଛନ୍ତି। ଘରକୁ ଫେରାଇ ଆଣିବାକୁ ନିବେଦନ କରିଛନ୍ତି ଏହି ଛାତ୍ରଛାତ୍ରୀମାନେ। କେନ୍ଦ୍ରାପଡ଼ାର ଜବାହର ନବୋଦୟ ସ୍କୁଲର ଏହି ଛାତ୍ରଛାତ୍ରୀମାନେ ମାଇଗ୍ରେସନ ଉତ୍ତରାଖଣ୍ଡ ଗୁପ୍ତକାଶୀରେ ଥିବା ନବୋଦୟ ସ୍କୁଲକୁ ପଢ଼ିବାକୁ ଯାଇଥିଲେ। ପରୀକ୍ଷା ସରିଥିବାରୁ ଗତ 24 ତାରିଖରେ ସେମାନେ ଓଡ଼ିଶା ଫେରିଥାନ୍ତେ, କିନ୍ତୁ ତାଲାବନ୍ଦ ଯୋଗୁଁ ସେମାନେ ଫସିଯାଇଛନ୍ତି। କୋଟାରେ ଫସିଥିବା ଛାତ୍ରଙ୍କ ଭଳି ମଧ୍ୟ ସେମାନଙ୍କୁ ଫେରାଇ ଆଣିବାକୁ ସରକାରଙ୍କୁ ନିବେଦନ କରିଛନ୍ତି ଏହି ଛାତ୍ରଛାତ୍ରୀମାନେ। ସେପଟେ ବାହାରୁ ଆସୁଥିବା ଓଡ଼ିଆ ପ୍ରବାସୀଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ ଅନଲାଇନରେ ପଞ୍ଜୀକରଣ କରିବାକୁ। ପରବର୍ତ୍ତୀ ଖବର, ରାଜ୍ୟରେ କାଳବୈଶାଖୀର ସମ୍ଭାବନା, ପୁଣି 8ଟି ଜିଲ୍ଲାକୁ ରହିଲା ୟେଲୋ ୱାର୍ଣ୍ଣିଂ। ତେବେ ରାଜ୍ୟର ଅନନ୍ୟ 10ଟି ଜିଲ୍ଲାରେ ଆସନ୍ତା 24 ଘଣ୍ଟା ମଧ୍ୟରେ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ସହ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି। ଏହା କହିଛି ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ କାର୍ଯ୍ୟାଳୟ। ଏଥିସହ ଆସନ୍ତା 24 ଘଣ୍ଟା ପାଇଁ ରାଜ୍ୟର 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ସତର୍କ ସୂଚନା ଅନୁଯାୟୀ ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଶୁକ୍ରବାର ଅପରାହ୍ନ ସୁଦ୍ଧା ରାଜ୍ୟର ରାୟଗଡ଼ା, କୋରାପୁଟ, କନ୍ଧମାଳ, କେଉଁଝର ଓ ମୟୂରଭଞ୍ଜ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ବିଜୁଳି ଓ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଏହି ସମୟରେ ମଧ୍ୟରେ ବିଶେଷ କରି କେଉଁଝର, ମୟୂରଭଞ୍ଜ, ନବରଙ୍ଗପୁର, କନ୍ଧମାଳ, କୋରାପୁଟ, ବୌଦ୍ଧ, ବଲାଙ୍ଗୀର ଜିଲ୍ଲାରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବା ସହ କାଳବୈଶାଖୀ ସହ କୁଆପଥର ହେବା ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ପରିସ୍ଥିତିକୁ ଦୃଷ୍ଟିରେ ରଖି 8ଟି ଜିଲ୍ଲା ପାଇଁ ରହିଛି ୟେଲୋ ୱାର୍ଣ୍ଣିଂ। ପରବର୍ତ୍ତୀ ଖବର, ଜୁନ୍ 17 ପରେ ଯେକୌଣସି ସମୟରେ ବିଶ୍ୱବିଦ୍ୟାଳୟ ସ୍ତରରେ ପରୀକ୍ଷା ହେବ। ତେବେ ଜୁନ୍ 17 ପରେ ଯେକୌଣସି ସମୟରେ ବିଶ୍ୱବିଦ୍ୟାଳୟ ସ୍ତରରେ ପରୀକ୍ଷା ହେବ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ସୂଚନା ଦେଇଛନ୍ତି। ୟୁଜିସି ଗାଇଡଲାଇନକୁ ତର୍ଜମା କରିବା ପରେ ନିଷ୍ପତ୍ତି ନିଆଯିବ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ କହିଛନ୍ତି। ଓଡ଼ିଶାର ପରିପ୍ରେକ୍ଷୀରେ ଯାହା ଠିକ୍ ହେବ, ସେହି ଅନୁସାରେ ପଦକ୍ଷେପ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ଏନେଇ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହେବା ପରେ ସମସ୍ତ ସୂଚନା ଦିଆଯିବ ବୋଲି ସେ ସ୍ପଷ୍ଟ କରିଛନ୍ତି। ତାଲାବନ୍ଦ ସମୟରେ ବିପର୍ଯ୍ୟୟକୁ ସୁଯୋଗର ପରିଣତ କରିବାକୁ ସେ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଛନ୍ତି। ଜୁନ୍ 17 ପରେ ଯେକୌଣସି ସମୟରେ ହୋଇପାରେ ପରୀକ୍ଷା, ତେଣୁ ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ କରନ୍ତୁ ବୋଲି ମନ୍ତ୍ରୀ ଅରୁଣ ସାହୁ କହିଛନ୍ତି। ପରବର୍ତ୍ତୀ ଖବର, ନିର୍ଦ୍ଦେଶ ଜାରି ହେଲା, ସମସ୍ତ ଦୋକାନ ରହିବ ଖୋଲା, କିନ୍ତୁ କ'ଣ ରହିଛି କଟକଣା ତାହା ନେଇ ସ୍ପଷ୍ଟ କଲେ। ତେବେ ରାଜଧାନୀ ଭୁବନେଶ୍ୱରରେ କେଉଁ ଦୋକାନ ଖୋଲିବ ଓ କେଉଁ ଦୋକାନ ବନ୍ଦ ରହିବ, ସେ ନେଇ ଭୁବନେଶ୍ୱର ମହାନଗର ନିଗମ କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ସୂଚନା ଦେଇଛନ୍ତି। ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି, ମାର୍କେଟ କମ୍ପ୍ଲେକ୍ସ ଠାରୁ ଅଲଗା ଥିବା ଦୋକାନଗୁଡ଼ିକ ଖୋଲିପାରିବ। ଏଥିରେ କପଡ଼ା ଦୋକାନ ମଧ୍ୟ ସାମିଲ ରହିଛି। ଶ୍ରୀ ଚୌଧୁରୀ କହିଛନ୍ତି, କପଡ଼ା ଦୋକାନ ଖୋଲିପାରିବ, କିନ୍ତୁ ଏହା ଆବାସିକ ଘରକୁ ଲାଗିଥିବା ଷ୍ଟଲ୍ ହୋଇଥିବା ଦରକାର। ସେ କହିଛନ୍ତି, ଭୁବନେଶ୍ୱରରେ ଅତ୍ୟାବଶ୍ୟକ ସାମଗ୍ରୀ ଥିବା ସମସ୍ତ ଦୋକାନ ଖୋଲିପାରିବ। ସପିଂ ମଲ୍ ଏବଂ ମାର୍କେଟ କମ୍ପ୍ଲେକ୍ସ ଖୋଲିପାରିବ ନାହିଁ। ଗୋଟିଏ କୋଠାରୁ 5ଟି ଅଧିକ ଦୋକାନ ଥିଲେ ଏହା ମାର୍କେଟ କମ୍ପ୍ଲେକ୍ସ ଭାବେ ଧରାଯିବ। ଅର୍ଥାତ୍ ଗୋଟିଏ ସ୍ଥାନରେ 5ଟିରୁ କମ୍ ଦୋକାନ ଥିଲେ ସେଗୁଡ଼ିକ ଖୋଲିପାରିବ। ଚାହା, ପାନ ଗୁଟକା ଏବଂ ପାର୍ଲର ଖୋଲିପାରିବ ନାହିଁ। ସେହିପରି ରେଷ୍ଟୁରାଣ୍ଟ ଖୋଲିବାକୁ ଅନୁମତି ଦିଆଯାଇଛି, କିନ୍ତୁ ସେଠାରେ ଖାଇବାର ଅନୁମତି ଦିଆଯାଏ ନାହିଁ। ଗ୍ରାହକ ଏଠାରୁ ପାର୍ସଲ ନେଇପାରିବେ। ନିର୍ମାଣ ସାମଗ୍ରୀ ଦୋକାନ ଖୋଲିବାରେ କୌଣସି ଅସୁବିଧା ନାହିଁ, କିନ୍ତୁ ସାମଗ୍ରୀ ରାତ୍ରିରେ ନିଆଯିବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ବଜାର ଘାଟରେ ପରସ୍ପର ମଧ୍ୟରେ 2 ମିଟର ଦୂରତା ନ ରଖିଲେ 500 ଟଙ୍କାର ଜୋରିମାନା ଗଣିବେ। ତେବେ ମାସ୍କ ପରେ ଏବେ ସାମାଜିକ ଦୂରତା ଉପରେ ଗୁରୁତ୍ୱାରୋପ କରିଛନ୍ତି ରାଜ୍ୟ ସରକାର। କରୋନା ସଂକ୍ରମଣ ରୋକିବାକୁ କମିଶନରେଟ୍ ପୋଲିସ ଗ୍ରହଣ କରିଛି କଡ଼ା ଆଭିମୁଖ୍ୟ। କଟକ, ଭୁବନେଶ୍ୱରରେ ସାମାଜିକ ଦୂରତ୍ୱ ରଖି ଦୋକାନ ବଜାର ଅଞ୍ଚଳରେ ଭିଡ଼ ନ କରିବା ପାଇଁ ଆଉ ଏକ ନୂତନ ଗାଇଡଲାଇନ୍ ଜାରି କରିଛି କମିଶନରେଟ୍ ପୋଲିସ। ଏଣିକି ବଜାରଘାଟରେ ପରସ୍ପର ମଧ୍ୟରେ ସାମାଜିକ ଦୂରତ୍ୱ ନ ରଖିଲେ ଜୋରିମାନା ଗଣିବାକୁ ହେବ ବୋଲି ବିଜ୍ଞପ୍ତି ଜାରି ହୋଇଛି। ମେ 1 ତାରିଖ ଅର୍ଥାତ୍ ଆଜିଠାରୁ ଏହି ନୂଆ ନିୟମ ଲାଗୁ ହେବ। ଯଦି ଏହି ନିୟମକୁ ଆପଣମାନେ ବା ଦୋକାନୀମାନେ ଉଲ୍ଲଂଘନ କରୁଛନ୍ତି, ତାହେଲେ ତାଙ୍କୁ 500 ଟଙ୍କାର ଜୋରିମାନା ଗଣିବାକୁ ହେବ ବୋଲି ନିର୍ଦ୍ଦେଶ ରହିଛି। ପରବର୍ତ୍ତୀ ଖବର, ଦେଶରେ କରୋନା ଆରୋଗ୍ୟ ହାର 25 ପ୍ରତିଶତକୁ ବୃଦ୍ଧି। ତେବେ ଗତ 24 ଘଣ୍ଟାରେ ଦେଶରେ 1718ଟି ନୂଆ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହା ସହିତ ମୋଟ ସଂକ୍ରମିତଙ୍କ ସଂଖ୍ୟା 33,050ରେ ପହଞ୍ଚିଛି। ତେବେ ଦେଶର ଆରୋଗ୍ୟ ହାର ନିୟମିତ ଭାବରେ ବଢ଼ି ଚାଲିଛି। ଗତ 24 ଘଣ୍ଟାରେ 630 ଜଣ ସୁସ୍ଥ ହୋଇଛନ୍ତି ଓ ମୋଟ ସୁସ୍ଥ ହୋଇଥିବା ଲୋକଙ୍କର ସଂଖ୍ୟା 8324ରେ ପହଞ୍ଚିଛି। ମାତ୍ର 14 ଦିନ ପୂର୍ବେ ଦେଶର ଆରୋଗ୍ୟ ହାର 13% ଥିବାବେଳେ ଏବେ ତାହା 25.19 ପ୍ରତିଶତକୁ ବୃଦ୍ଧି ପାଇଛି। ଦେଶରେ ମୃତ୍ୟୁ ହାର 3.2 ପ୍ରତିଶତରେ ସ୍ଥିର ରହିଛି ଓ ଦେଶର ମୃତକଙ୍କ ମଧ୍ୟରୁ 78 ପ୍ରତିଶତଙ୍କର ପୂର୍ବରୁ ଅନ୍ୟ ରୋଗ ଥିଲା ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଯୁଗ୍ମ ସଚିବ ଲବ ଅଗ୍ରୱାଲ କହିଛନ୍ତି। ସେ କହିଛନ୍ତି ଯେ ଦେଶରେ ଦ୍ୱିଗୁଣିତ ହାର ମଧ୍ୟ 11 ଦିନକୁ ବୃଦ୍ଧି ପାଇଛି। ଦେଶରେ କେବଳ ଆରଟିପିସିଆର ଟେଷ୍ଟ କରାଯାଉଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଆରୋଗ୍ୟ ଯୋଜନାରେ ସ୍ୱାସ୍ଥ୍ୟସେବା ପାଇଁ ଭାରତକୁ 3 ନିୟୁତ ଡଲାର ପ୍ରଦାନ କଲା ଆମେରିକା। ତେବେ କୋଭିଡ-19 ସଂକ୍ରମଣର ମୂଳପୋଛ ନିମନ୍ତେ ଭାରତକୁ ସହଯୋଗ କରିବା ନିମନ୍ତେ Partnership for Affordable Health Care Access and ଲଙ୍ଗଜିଟିଭକୁ 3 ନିୟୁତ ଡଲାର ପ୍ରଦାନ କରିବ ବୋଲି ଗୁରୁବାର ଦିନ ଯୁକ୍ତରାଷ୍ଟ୍ର ଆମେରିକା ଘୋଷଣା କରିଛି। କୋଭିଡ-19 ମୁକାବିଲାରେ ଭାରତକୁ ସାହାଯ୍ୟ କରିବାକୁ ଏପର୍ଯ୍ୟନ୍ତ US Agency for International Development 5.9 ନିୟୁତ ଡଲାର ପ୍ରଦାନ କରିସାରିଛି। ତେବେ ୟୁଏସ୍ଏଡ୍ ଜରିଆରେ 3 ମିଲିୟନ ଡଲାର ପ୍ରଦାନ କରିବ ବୋଲି ଏପ୍ରିଲ 16 ତାରିଖ ଦିନ ଯୁକ୍ତରାଷ୍ଟ୍ର ଆମେରିକା ପ୍ରଶାସନ ଘୋଷଣା କରିଥିଲା। ତେବେ ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରଦୂତ କେନିଥ୍ ଜଷ୍ଟର କହିଛନ୍ତି, କୋଭିଡ-19 ବିପକ୍ଷରେ ସଂଗ୍ରାମ କରିବାକୁ ଭାରତ ଚଳାଇଥିବା ଉଦ୍ୟମରେ ଏହି ଅତିରିକ୍ତ ଆର୍ଥିକ ସହାୟତା ହେଉଛି ଦୁଇ ଦେଶ ମଧ୍ୟରେ ଦୃଢ଼ ଓ ଦୀର୍ଘସ୍ଥାୟୀ ସହଭାଗିତାର ଆଉ ଏକ ଉଦାହରଣ। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କର ସାମୟିକ ଦରମା କାଟ ଅଧ୍ୟାଦେଶରେ ସ୍ୱାକ୍ଷର କଲେ କେରଳର ରାଜ୍ୟପାଳ। ତେବେ କରୋନା ଭାଇରସ ମହାମାରୀ ସଂଗ୍ରାମ ପାଇଁ ପାଣ୍ଠି ନିମନ୍ତେ ସରକାରୀ କର୍ମଚାରୀଙ୍କର ଦରମା କାଟ କରିବାକୁ କେରଳ ସରକାର ଆଗତ କରିଥିବା ଅଧ୍ୟାଦେଶରେ ଗୁରୁବାର ଦିନ ରାଜ୍ୟପାଳ ଅରିଫ ମହମ୍ମଦ ଖାନ ସ୍ୱାକ୍ଷର କରିଛନ୍ତି। ଏହି ଅଧ୍ୟାଦେଶକୁ ନାମଞ୍ଜୁର କରିବା ନିମନ୍ତେ ବିରୋଧୀ କଂଗ୍ରେସ ଓ ବିଜେପି ରାଜ୍ୟପାଳଙ୍କୁ ଅନୁରୋଧ କରିଥିଲେ। ବିରୋଧୀ ଦଳମାନେ କହିଥିଲେ ଯେ ଅଦାଲତରୁ ବାଧା ପାଇବା ପରେ କେରଳ ସରକାର କର୍ମଚାରୀଙ୍କ ଉପରେ ପ୍ରତିଶୋଧ ନେଇଛି। ଆଗାମୀ 5 ମାସ ପାଇଁ ପ୍ରତି ମାସରୁ 6 ଦିନର ଦରମା କାଟିବାକୁ ରାଜ୍ୟ ସରକାର ଦେଇଥିବା ଆଦେଶ ଉପରେ କେରଳ ହାଇକୋର୍ଟ ରିହାତି ଦେଶ ଜାରି କରିବାକୁ ସରକାର ବାଧ୍ୟ ହୋଇ ଅଧ୍ୟାଦେଶ ଆଗତ କରିଥିଲେ। ଆର୍ଥିକ ନିଅଣ୍ଟ ଯୋଗୁଁ ସରକାରୀ କର୍ମଚାରୀଙ୍କୁ ସମୁଦାୟ 30 ଦିନର ଦରମା କାଟି 2000 କୋଟି ଟଙ୍କା ବଞ୍ଚାଇବାକୁ କେରଳ ସରକାର ଯୋଜନା କରିଛନ୍ତି। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଅନଫଲୋ କରିବାର କାରଣ ଦର୍ଶାଇଲା ହ୍ୱାଇଟ୍ ହାଉସ୍। ତେବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଟ୍ୱିଟର ଆକାଉଣ୍ଟକୁ ଅନଫଲୋ କରି ସାମାଜିକ ଗଣମାଧ୍ୟମରେ ତୀବ୍ର ପ୍ରତିକ୍ରିୟା ସମ୍ମୁଖୀନ ହେବାର ଦିନକ ପରେ ହ୍ୱାଇଟ୍ ହାଉସ୍ ଏ ବିଷୟରେ ସ୍ପଷ୍ଟୀକରଣ କରିଛି। ଡୋନାଲ୍ଡ ଟ୍ରମ୍ପ ପ୍ରଶାସନ ସ୍ପଷ୍ଟୀକରଣ ଦେଇ କହିଛନ୍ତି ଯେ ସାଧାରଣତଃ ରାଷ୍ଟ୍ରପତିଙ୍କର ଗସ୍ତ ପାଇଁ ନିମନ୍ତ୍ରଣ କରିଥିବା ଦେଶର ପ୍ରଶାସନିକ ବ୍ୟକ୍ତିମାନଙ୍କର ଟ୍ୱିଟର ଆକାଉଣ୍ଟଗୁଡ଼ିକ ହ୍ୱାଇଟ୍ ହାଉସ୍ ଟ୍ୱିଟର ହ୍ୟାଣ୍ଡେଲ ସ୍ୱଳ୍ପ ସମୟ ପାଇଁ ଫଲୋ କରିଥାଏ। ରାଷ୍ଟ୍ରପତି ଗସ୍ତ ସହାୟତା କରୁଥିବା ପ୍ରଶାସନିକ ବ୍ୟକ୍ତିତ୍ୱମାନଙ୍କର ବାର୍ତ୍ତା ରିଟ୍ୱିଟ୍ କରିବା ଲାଗି ଏହା କରାଯାଇଥାଏ। ତେଣୁ ଗତ ଫେବୃଆରୀ ଶେଷ ସପ୍ତାହରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଭାରତ ଗସ୍ତ ଅବସରରେ ହ୍ୱାଇଟ୍ ହାଉସ୍ର ଟ୍ୱିଟର ଆକାଉଣ୍ଟ ଫଲୋ କରିଥିଲା, ଏହା କିଛି ନିର୍ଦ୍ଦିଷ୍ଟ ସମୟ ପାଇଁ। ପରବର୍ତ୍ତୀ ଖବର, ରାଜ୍ୟରେ ଆଉ ଦୁଇ ଜଣ କରୋନା ଆକ୍ରାନ୍ତ ସୁସ୍ଥ ହେଲେ। ତେବେ କରୋନା ଭାଇରସ ନେଇ ରହିଛି ଏକ ବଡ଼ ଖୁସି ଖବର। ଓଡ଼ିଶାରେ ଆଉ ଦୁଇ ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ସୁସ୍ଥ ହୋଇଛନ୍ତି। ତେବେ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ କରି ଏହି ସୂଚନା ଦିଆଯାଇଛି। ଦୁଇ କରୋନା ସଂକ୍ରମିତ ବ୍ୟକ୍ତିଙ୍କର ସ୍ୱାବ୍ ନମୁନା ବାରମ୍ବାର ନେଗେଟିଭ୍ ଆସିବା ପରେ ସେମାନେ ସୁସ୍ଥ ହୋଇଥିବା ନେଇ ଘୋଷଣା କରାଯାଇଛି। ଏଥିସହିତ ରାଜ୍ୟରେ କରୋନା ଆରୋଗ୍ୟ ଲାଭ କରି ସୁସ୍ଥ ହୋଇଥିବା ବ୍ୟକ୍ତିଙ୍କର ସଂଖ୍ୟା 41ରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଦରମା କାଟ ଘୋଷଣା କଲା ରିଲାଏନ୍ସ ଇଣ୍ଡଷ୍ଟ୍ରି। ତେବେ କରୋନା ଭାଇରସ ଦ୍ୱାରା ସବୁଠାରୁ ଅଧିକ ପ୍ରଭାବିତ ଶିଳ୍ପ ମଧ୍ୟରେ ରହିଛି ପେଟ୍ରୋଲିୟମ ଶିଳ୍ପ। ବିଶ୍ୱ ବଜାରରେ ତେଲ ଦର ଶୂନ ତଳକୁ ଖସିଯାଇଛି। ଏହାଦ୍ୱାରା ପେଟ୍ରୋଲିୟମ ରିଫାଇନାରୀ ଶିଳ୍ପ ବ୍ୟାପକ ଭାବେ କ୍ଷତିଗ୍ରସ୍ତ ହେଉଛି। ରିଲାଏନ୍ସ ଇଣ୍ଡଷ୍ଟ୍ରି ମଧ୍ୟ ଏହାଦ୍ୱାରା ଗୁରୁତର ଭାବରେ ପ୍ରଭାବିତ ହୋଇଛି। ଏହାକୁ ଦୃଷ୍ଟିରେ ରଖି କମ୍ପାନୀ ପକ୍ଷରୁ ନିଜର ହାଇଡ୍ରୋକାର୍ବନ ଡିଭିଜନର ବରିଷ୍ଠ ଅଧିକାରୀମାନଙ୍କର ଦରମା କାଟିବାକୁ ନିଷ୍ପତ୍ତି ନିଆଯାଇଛି। ବର୍ଷକୁ 15 ଲକ୍ଷ ଟଙ୍କାରୁ ଅଧିକ ଦରମା ନେଉଥିବା କର୍ମଚାରୀଙ୍କର ଦରମା 30ରୁ 50% ପର୍ଯ୍ୟନ୍ତ କାଟ କରାଯିବ। ଏପରିକି କମ୍ପାନୀର ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ ମୁକେଶ ଅମ୍ବାନୀ ମଧ୍ୟ ନିଜର ସମସ୍ତ ଦରମା କାଟ କରିଛନ୍ତି। କିନ୍ତୁ ବର୍ଷକୁ 15 ଲକ୍ଷରୁ କମ୍ ଦରମା ନେଉଥିବା କର୍ମଚାରୀଙ୍କର ଦରମା କାଟ କରାଯିବ ନାହିଁ ବୋଲି କମ୍ପାନୀ ପକ୍ଷରୁ ସୂଚନା ମିଳିଛି। ତେବେ ଇଏ ଥିଲା ଆଜିର ଦେଶ, ରାଜ୍ୟ ଏବଂ ବିଦେଶକୁ ନେଇ ବହୁତ ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଏବଂ ଚର୍ଚ୍ଚିତ ଖବର। ଆଗକୁ ଏମିତି କରେଣ୍ଟ ନ୍ୟୁଜ୍ ସହିତ ଅପଡେଟ୍ ରହିବାକୁ ଚାହୁଁଥିଲେ ଆମ ସହିତ କନେକ୍ଟ ରୁହନ୍ତୁ। ଯେଉଁମାନେ ବି ନୂଆ ଅଛନ୍ତି ଚ୍ୟାନେଲରେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରିଦିଅନ୍ତୁ ଏବଂ ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।